ଆମ ଯାତ୍ରା ବି ପହଞ୍ଚିଗଲା, ମେଳା ବି ପହଞ୍ଚିଗଲା। ମନ ପୁରାପୁରି ଉତ୍ସାହ ହେଉଛି।
ମସୁର ଡାଲି ଦେଖନ୍ତୁ।
ଦେଇ କାଖ ହେଇକି ବିସ୍କୁଟ ଦେଲି, ନେଇକି ଯିବ। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଦେଖନ୍ତୁ ଉଠିକି କେତେ କୁହୁଡ଼ା ଆମର ଏପଟେ। ଆହୁରି କୁହୁଡ଼ା କମିଗଲାଣି। ମାନେ ପୁରା ସକାଳୁ ଉଠିଲା ବେଳକୁ ମୁଁ ଯାଇଥିଲି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆଉ ଫୁଲ ତୋଳିକି ଆଣିଲି, କିନ୍ତୁ ସେତେବେଳେ ମୁଁ ମୋବାଇଲଟା ନେଇନଥିଲି, ଘରେ ଛାଡ଼ିକି ଯାଇଥିଲି। ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି ମୁଁ କୁହୁଡ଼ା ଭିତରେ ଆସିଛି, କେତେ ସାରା କୁହୁଡ଼ା। ଏବେ କମି ଆସିଲାଣି ଧୀରେ ଧୀରେ କୁହୁଡ଼ା। ଦେଖନ୍ତୁ, ଆପଣଙ୍କ ପଟେ କୁହୁଡ଼ା ହେଇଛି ନା ହେଇନି? ଆମର ଏପଟେ ତ ଏମିତି କୁହୁଡ଼ା ହେଇଛି। ଆମ୍ବ ବଉଳ ରଖିବ ନା ନାହିଁ କୁହୁଡ଼ା? ଦେଖନ୍ତୁ କେତେ କୁହୁଡ଼ା ହେଇଛି ସେପଟେ ବି ସବୁ। ଚାରିଆଡ଼େ କୁହୁଡ଼ା ମାଡ଼ି ଯାଉଛି। ଆମ ରାସ୍ତା ଦେଖା ହେଉନି। ଦେଖନ୍ତୁ, ରାସ୍ତା ସେପଟେ ଦେଖା ହେଉନି, ଏପଟେ ରାସ୍ତା ଜମା ଦେଖା ହେଉନି। ଏପଟେ ଆମର ରୋଷେଇ ଚାଲିଛି ଦେଖନ୍ତୁ। ଏପଟେ ମୁଁ ଇଏ ଛେଚିବାରେ ଲାଗିଛି, ଅଦା, ରସୁଣ, ପିଆଜ। ଦେଖନ୍ତୁ, ଆମର ମସୁର ଡାଲି ଆଜି ହେବ ଆଉ ଆଳୁ ଭର୍ତ୍ତା ହେବ। ସକାଳୁ ସକାଳୁ ନାଇଁ ହେଉଛି ଆଳୁ ଗୋଟେ ଭଜା କରିନେଇଛି। ଦେଖନ୍ତୁ, ଶିମ୍ବ ଆଳୁ ଆଉ ମୂଳା ଭଜା ହେଇଛି। ଆଉ ଏପଟେ ଆମର ମସଲା ଛେଚା ଚାଲିଛି। ଆଜି ମସୁର ଡାଲି ଆଉ ଆଳୁ ଭର୍ତ୍ତା, ଯେହେତୁ ଆଜି ସୋମବାର ସାଧା ବାର, ସେଥିପାଇଁ। ଆଉ ଧନିଆ ପତ୍ର ଚଟଣି ଅଛି। ଡାଲି, ଆଳୁ ଭର୍ତ୍ତା, ଧନିଆ ଚଟଣି, 3 ଜଣ ମଣିଷ ଆମେ ଖାଇବା। ମୋ ପୁଅ ତ ସ୍କୁଲ ଯାଇଛି, ସ୍କୁଲରେ ଭାତ ଖାଇବ, ସେଥିପାଇଁ ଆମର ଏ ଦୁଇଟା ଆଇଟମ୍। ଆସିଗଲା ହୋଲି, ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ହୋଲି। ହୋଲିର ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଅଭିନନ୍ଦନ ସମସ୍ତଙ୍କୁ। ଆଉ ଆର ସପ୍ତାହକୁ ରହିଲା ହୋଲି। ଏବେ ତ ଫେବୃଆରୀ ମାସ ଲାଷ୍ଟ ହେଇଗଲାଣି। ତାପରେ ଏବେ ପର୍ବପର୍ବାଣୀ ସବୁ ପହଞ୍ଚିଗଲା, ଆମ ଯାତ୍ରା ବି ପହଞ୍ଚିଗଲା, ମେଳା ବି ପହଞ୍ଚିଗଲା। ମନ ପୁରାପୁରି ଉତ୍ସାହ ହେଉଛି। ଗାଁକୁ, ପ୍ରତ୍ୟେକ ଘରକୁ, ଆମ ଗାଁକୁ ସମସ୍ତଙ୍କ ଘରକୁ ବନ୍ଧୁ ବର୍ଗ ସବୁ ଭର୍ତ୍ତି ହେବେ। ସମସ୍ତଙ୍କ ଘରେ ଖୁସି ହାସିର ଲହରୀ ପୁରା ଖେଳିଯିବ। ସନ୍ଧ୍ୟା ବାଜିଲେ ଯାତ୍ରା ଦେଖିତେ ଯିବା, ସନ୍ଧ୍ୟା ରାତି ସାରା ଯାତ୍ରା ଦେଖିବା। ମୁଁ ତ କେବେ ଯାତ୍ରା ଦେଖେନି ବସିକିରି, ମୁଁ ଖାଲି ମେଲୋଡ଼ି ଟିକେ ଦେଖିକି ପଳେଇ ଆସେ। ଆଉ ଗାଁ ସାରା ସମସ୍ତଙ୍କ ଘରେ ଖୁସିର ପୁରା ଲହରୀ ଖେଳିଯାଏ। ବନ୍ଧୁବର୍ଗ ଆସିଲେ ମୋତେ ଟିକେ ବେଶୀ ଭଲ ଲାଗେ। ମୋତେ ବହୁତ ଭଲ ଲାଗେ ରୋଷେଇ କରିକି ଖାଇତେ ଦେବା, ତାଙ୍କ ସହିତ ହସ ଖୁସି ହେବା, ସାଙ୍ଗ ହେଇକି ବସିକି ଖାଇବା, ବୁଲିବା ପାଇଁ ଯିବା, ମୋତେ ସେଗୁଡ଼ା ବହୁତ ଭଲ ଲାଗେ। ହୋଲି ହେଲେ, ଯାତ୍ରା ହେଲେ ଆପଣମାନଙ୍କୁ ତ ମେଳା ବୁଲିକି ଦେଖେଇବି। ଆଉ ଆମମାନଙ୍କ ଘରକୁ, ଆମ ଘରକୁ କିଏ କିଏ ସବୁ ଆସୁଛନ୍ତି, ସେମାନଙ୍କୁ ବି ଆପଣମାନଙ୍କୁ ଦେଖେଇବି। ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ ଆଉ ଅନ୍ୟକୁ ଖୁସି ରଖିବା ପାଇଁ ବି ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ମୋର ଦେଖନ୍ତୁ ରେଡ଼ି ହେଇଗଲା ଆଳୁଦମ। ଆଉ ଏପଟେ ମସୁର ଡାଲି ଦେଖନ୍ତୁ, ମସୁର ଡାଲିକି ବି ମସଲା ଦିଆହେଇକି ରନ୍ଧା ହେଇଛି।
ବାବୁ କହିଥିଲେ ମୋତେ ଡାଲି ଆଉ ଆଳୁ ଭର୍ତ୍ତା କରିବା ପାଇଁ। ଯେହେତୁ ନୂଆ ଆଳୁ, ଆଳୁ ଭର୍ତ୍ତା କଲେ ଟିକେ ଏତେ ଭଲ ଲାଗିବନି, ସେଥିପାଇଁ ମୁଁ କହିଲି ମସୁର ଡାଲି ପାଇଁ ମସଲା ତ ରେଡ଼ି କରୁଛି, ମସଲା ଟିକେ ପକେଇବି ମସୁର ଡାଲିରେ, ସେଥିପାଇଁ ଆଉ ଟିକେ ମସଲା ଅଧିକା କରିଦେଇକି ଆଳୁଦମ ବନେଇଦେଲି। ଆଳୁଦମ ଆଉ ଡାଲି ଖାଇବା। ଆଉ
ଆଳୁଦମ ତ ମୋ ପୁଅର ବହୁତ ପସନ୍ଦ, ବାବୁଙ୍କର ବି ବହୁତ ପସନ୍ଦ।
ସେଥିପାଇଁ ଦେଖନ୍ତୁ, ପୁରାପୁରି ଏମିତି ଦେଖନ୍ତୁ ଆଳୁଦମ। ଏଇ ଆଳୁଦମଟା ଦହିବରା ସାଙ୍ଗରେ ଖାଇଲେ ଏତେ ଟେଷ୍ଟ ଲାଗିବ, ଆପଣମାନେ ଭାବି ବି ପାରିବେନି। ଦେଖନ୍ତୁ କେତେ ସୁନ୍ଦର ହେଇଛି ତାର। ଦେଖନ୍ତୁ, ଆଳୁଦମ ରେଡ଼ି।
ଏପଟେ ଦେଖନ୍ତୁ, ମୁଁ ଭାତ ଖାଇବା ପାଇଁ ଏବେ ବସିଛି। ବାବୁ ଭାତ ଖାଉଥିଲେ, ଭାତ ଛାଡ଼ିଛନ୍ତି। ବସିକି ଏବେ ମୁଁ ଭାତ ଖାଇବି। ଡାଲି ଆଳୁଦମ ହେଇଥିଲା, ସେ ଖାଇ ଦେଇଛନ୍ତି। ଏପଟେ ଆମର ମେଳାରୁ କିଣା ହେଇକି ଆସିଥିଲା ତେନ୍ତୁଳି ଆଉ ଖଜୁର କୋଳି ଆଚାର। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ଦେଖାହେଉଛି। ଆଉ ଏତିକି ଦୁଇଟା ଭାତ ଅଛି, ମୁଁ ବସିକି ଖାଇବି। ଚାଲନ୍ତୁ, ଆଚାର ଟେଷ୍ଟ କରିବା ଆଗେ। ବହୁତ ବଢ଼ିଆ ହେଇଛି। ପ୍ରଥମ ଥର ଖଜୁର କୋଳି ଆଉ ତେନ୍ତୁଳି ଆଚାର ଖାଉଛି। ଏବେ ଆସିଛି ଆମ ଗାଁ ଛକ ଆଡ଼େ ଟିକେ ବୁଲିବା ପାଇଁ, ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏପଟେ ଦେଖନ୍ତୁ, ବେଳ ବୁଡ଼ିଗଲାଣି, ମାନେ ସୂର୍ଯ୍ୟ ବୁଡ଼ିଗଲେଣି। ଦେଖନ୍ତୁ, ପୁରା ଗାଁ ରାସ୍ତା ପୁରା ସୁନସାନ। ଯେହେତୁ ଆଜି ହାଟ, ସେଥିପାଇଁ କେହି ଗାଁରେ ଏତେ ଲୋକ ନାହାନ୍ତି। ଆମ ଗାଁର ସ୍ତ୍ରୀ ଲୋକମାନେ ବି ଯାଆନ୍ତି ଯେ ହାଟ କରିବା ପାଇଁ। ମୁଁ ତ କେବେ ଯାଇନି, ହେଲେ ଆମ ଗାଁ ହାଟକୁ ଏତେ ଯାଇନି କରିବା ପାଇଁ। ଥରେ ଯାଇଥିଲି, ସେତେବେଳେ ଭିଡ଼ିଓ କରିନଥିଲି। ଆଉ ମଝିରେ ବି ଥରେ ଯାଇଥିଲି, ଭିଡ଼ିଓ କରିନଥିଲି। ମୋବାଇଲ ନେଇନଥିଲି ଯେହେତୁ ଭିଡ଼ିଓ କରିନଥିଲି। ଆଉ ଥରେ ଗଲେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଗାଁ ଚାନ୍ଦିନୀ ପହଞ୍ଚିଗଲି। ବରଗଛ, ଓସ୍ତ ଗଛ, ଫୁଲ ଗଛ। ଏପଟେ ଦେଖନ୍ତୁ, ଆମ ଗାଁ ଲୋକମାନେ କେତେ ସାରା ପରିବା ଚାଷ କରିଛନ୍ତି। ବୋଇତାଳୁ ଗଛ ଲଗା ହେଇଛି, ସେପଟେ କିଛି କିଛି ଗଛ ଲଗା ହେଇଛି। ସେପଟେ ଦେଖନ୍ତୁ, କେହି ନାହାନ୍ତି। ସେପଟେ ବି ଦେଖନ୍ତୁ, ରାସ୍ତା ଆରପଟେ ବି ଲୋକ ଚାଷ କରୁଛନ୍ତି। ଏବେ ଆସିଗଲା ହୋଲି ଯାତ୍ରା। କେତେ ପତ୍ର ପଡ଼ିଛି ଖାଲି ଦେଖନ୍ତୁ, କେତେ ପତ୍ର। ଆମ ଗାଁରେ କେହି ଝଟଉନାହାନ୍ତି, ହେଲେ ପତ୍ର କେତେ ନେଇଗଲେ ଜାଳ କେତେ ହୁଅନ୍ତା। ଏପଟେ ଯେଉଁ ବିଲ ଅଛି, ଆମ ଘରକୁ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ମୁଁ ବିଲ ଦେଇକି ଯିବିନି। ମୁଁ ଯେପଟେ ଆସିଥିଲି ସେଇପଟେ ଯିବି। ମାନ୍ତ୍ରୀ ମେଳା ସରିନି, ତାପରେ ହେବ ପିଞ୍ଛାବଣିଆ ହୋଲି ହେବ, ତାପରେ ଯାଇକି ଆମ ଗାଁ ଯାତ୍ରା ହେବ। କାହା ମନରେ ଖୁସି ହଉ କି ନ ହଉ, ମୋ ମନରେ ବେଶୀ ଖୁସି। ଖାଲି ମୁଣ୍ଡ ଭିତରେ ପଶୁଛି, ମେଳାରୁ କ'ଣ ଆଣିବି, କ'ଣ କିଣିବି, କ'ଣ କିସ କେମିତି କିସ ଜିନିଷ କିଣିକି ଆଣିବି, ସେଇଗୁଡ଼ା ମୋ ମନ ଭିତରେ ଚାଲିଛି। ଦେଖନ୍ତୁ, ଇଏ ମୋ ନାତୁଣୀ ହେବ। ମୁଁ ଦାଣ୍ଡରେ ଆସୁଥିଲି, ସିଏ ମୋତେ ଦେଖିକି ମୋ ହାତ ଧରିକି ତାକୁ ଡାକିଲି, ଯିବୁ ନା? କହିଲା, ହଁ ଯିବି। ଦେଖନ୍ତୁ, ମୋ ସାଙ୍ଗରେ ଆସିଛି। ଦେଇ କାଖ ହେଇକି ବିସ୍କୁଟ ଦେଲି, ନେଇକି ଯିବ।